ମୁଁ ଆପଣମାନଙ୍କର ଅତି ପ୍ରିୟ ସୋନୁ ଭାଇ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ବନ୍ଧୁ, ଗୋଟିଏ ଏଭଳି ଜନ୍ତୁ ଯିଏକି ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ତଳୁ ଗାମୁଛା ଖୋଲି କାନ୍ଧରେ ପକେଇ ଚାଲି ଆସେ, ଆଉ ସୁବିଧା ସମୟରେ ପ୍ରବଳ ମାତ୍ରାରେ ୟୁଜ୍ ହେଇ ଡଷ୍ଟବିନରେ ପଡ଼ିଥିବା ଚଡ଼ିର ଇଜ୍ଜତ ଭଳି ଇଜ୍ଜତ ଖୋଜିଥାନ୍ତି।
ଆରେ ବାସିଟା, ବାସିଟା।
ବନ୍ଧୁ, ଗୋଟିଏ ଏଭଳି ବିରଳ ପ୍ରଜାତି ଯାହାକୁ ସାଙ୍ଗ, ଭାଇ କିମ୍ବା ବନ୍ଧୁ ଡାକିଲେ ଝାଡ଼ା ଜାକି କଥା କହିଲା ପରି ଲାଗିଥାଏ। ସେଇ ବିରଳ ପ୍ରାଣୀକୁ ଯଦି ଆମେ ପୁଅ, ଏ ଭାଇ, ପୁଅ, ଏ ବେଟା ଡାକିଲେ ଆତ୍ମସନ୍ତୁଷ୍ଟି ମିଳିଥାଏ। ବନ୍ଧୁ, ଗୋଟାଏ ଏଭଳି ଶବ୍ଦ ଯୋଉଟାକି ମଣିଷର ସୁଷୁମ୍ନା କାଣ୍ଡରୁ ସାହସ ବାହାର କରିଥାଏ। ଯଦି ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିଦିଏ ଯେ ସାଙ୍ଗ, ସେ ଝିଅଟା ମୋର ଭାରି ପସନ୍ଦ, ସାଙ୍ଗେ ସାଙ୍ଗ ଆଉ ଗୋଟେ ସାଙ୍ଗ ମୁହଁରୁ ବାହାରେ,
ଆବେ ଭଲ କଣ ଲାଗୁଛି? ଆବେ ଗୋଟେ ପଣେ ସିଏ ବା ତୋର।
ଏ ଦୁନିଆରେ ବହୁ ପ୍ରକାରର ବନ୍ଧୁ ଅଛନ୍ତି। ଯେତେବେଳେ ଏ ସମସ୍ତେ ଗୋଟାଏ ଗୋଷ୍ଠୀରେ ମିଶିଯାଆନ୍ତି,
ସେତେବେଳେ ପୁରା ଆବେ ରୋଳା ହେଇଯାଏ ବେ, ଆବେ ରୋଳା।
ତେବେ ଆସନ୍ତୁ ଜାଣିବା ଏଇ ପ୍ରଜାତି ବିଷୟରେ।
ଆରେ ସେ ପ୍ରଜାତିଟା ସେଇଆ ରେ, ସେ ପ୍ରଜାତିଟା ସେଇଆ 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 ରେ।
ନାଇଁ ନାଇଁ ନାଇଁ, ମ ଜାଗାକୁ ପଳେଇଆ, ଜାଗାକୁ ପଳେଇଆ। ସବୁବେଳେ ଖାଲି ହିଟ୍ ତ ଆଉ।
ସବୁ ଗୋଷ୍ଠୀରେ ଗୋଟାଏ ଲେଖାଏଁ ଆସିକି ମୋହନ ଥାଆନ୍ତି। ମାନେ କଳେ ବଳେ କୌଶଳେ ବିଧାତା ତାଙ୍କୁ ଯଦି ମାଣ୍ଡୁ ଖଣ୍ଡେ ଲେଖାଏଁ ଦେଇଦେଲା ତ କଥା ସରିଗଲା। ମାନେ ସକାଳୁ ରାତି ପର୍ଯ୍ୟନ୍ତ ଏମିତି ତାଙ୍କ ମାଣ୍ଡୁମାନଙ୍କର ଆଡ଼ଭର୍ଟାଇଜିଂ କରିବେ, ସରକାର ବି କେବେ ତାଙ୍କ ଶାସନ କାଳ ଭିତରେ ଗର୍ଭିଣୀ କୁକୁର ରଖିବା ପାଇଁ ଏମିତି କେବେ ବିଜ୍ଞାପନ କରିନଥିବେ। ୟାଙ୍କ କଥା ଛାଡ଼ନ୍ତୁ, ସକାଳ ହେଲେ ଫୋନ୍ ଗୋଟାଏ ଲେଖାଏଁ ଧରି ଚାଲି ଆସିବେ, ଏ ସାଙ୍ଗ, ଏ ଦେଖ ବେ, ତୋ ଭାଉଜ ଆଜି କି ରିଲ୍ କରିଛି, ଏ ପରମ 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 ସୁନ୍ଦରୀ, ଆରେ ତୋ ପରମ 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 ପରମ। ତାପରେ ବୁଲିବାଲି ଚାଲି ଆସିବେ, ସାଙ୍ଗ ଦେଖ ବେ, ତୋ ଭାଉଜ ଆଜି କି ଚିକେନଟା ରାନ୍ଧିଛି, ପୁରା ମସଲା କଷୁଛି, ଏଯାଏ ବାସୁଛି, ତ ବିଦ୍ୟାରାଣ ଶୁଙ୍ଘି ପାରୁନୁ ତୁ, କି ବାସେ ନା, ଓଫ, ଦେଖିଲୁ ଭିଡିଓ କରି ଛାଡି ଦେଇଛି ନା।
ନା ମ।
ଆରେ ମାଣ୍ଡୁ କାହାର? ତାର କିଛି ସମୟ ପରେ ପଳେଇ ଆସିବେ, ସାଙ୍ଗ ସାଙ୍ଗ ଦେଖ ବେ, ଦେଖ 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 ଦେଖ, ତୋ ଭାଉଜ ଆଜି କି ଝୋଟିଟା ପକେଇଛି, ପୁରା ସାଇକିଆ ମାରିଛି, ଦେଖ ଦେଖେ। ପୁଣି କିଛି ସମୟ ଯିବ, ପଳେଇ ଆସିବେ, ଏଇ ସାଙ୍ଗ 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 ଶୁଣ ବି, ଶୁଣ ଶୁଣ ଶୁଣ, କ'ଣ ହେଇଛି? ଏ ତୋ ଭାଉଜ ଆଜି ନୁହଁ ବାଥରୁମକୁ ଯାଇଥିଲା, ଏତିକି ଖଣ୍ଡେ ହଗି। ତାପର ପ୍ରଜାତି ହେଲେ ଏ ଟପର ପ୍ରଜାତି। ତାକୁ ଆପଣ ଯେତେବେଳେ ଦେଖିବେ 24 ଘଣ୍ଟା ଏ ବହିଟାକୁ ଧରି ବସିଥିବେ, ସକାଳୁ ରାତି, ରାତିରୁ ସକାଳ, ଖାଲି ସେଇ ବହି, ସେଇ ବହି। ତାଙ୍କୁ ଦେଖିଲେ ବେଳେବେଳେ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ। ଆଉ ମୁଁ ବି ବେଳେବେଳେ ଭାବେ, ଶଳା ସତରେ କ'ଣ ଜୀବନଟା ଗୋଟାଏ ଯୁଦ୍ଧ ଆଉ ତାର ଶେଷ ଅସ୍ତ୍ର ହେଉଛି ଏଇ ବହି ଖଣ୍ଡକ?
କୋଉ ଯାକେ ପାଠ ପଢିଛୁ ଆ?
ଏଇ ଦଶମ ତ ତଳ ଆଡୁ। ଆଉ ଇଏ ଶଳାଙ୍କ ଆଗରେ ଯଦି ଖାଲି କିଏ ଟିକେ ହେଇ ବେ ଶଳା କହିଦେଲା ତ କଥା ସରିଗଲା। ମାନେ ତାଙ୍କ ବିଦ୍ୟାରଣ ଖାଇ କହୁଛି, କାନ ଭିତରେ କିରୋସିନି ପୁରେଇକିନା ଆଙ୍ଗୁଠି ପୁରେଇ ରାମ୍ପି ଚାଲିବେ, ରାମ୍ପି ଚାଲିବେ। କ'ଣ କହିଦେଲ ତମେ, ଗଣେଶ ରାଗିବେ, ସରସ୍ୱତୀ ରାଗିବେ, ପାଠ ଯଦି ମୋର ଗାଣ୍ଡି ବାଟେ ବାହାରି ପଳେଇଲା। ମାନେ ୟାଙ୍କ ଧିଏକାରେ ଇଏ ତାଙ୍କ ସାଙ୍ଗମାନଙ୍କୁ ପରୀକ୍ଷା ବେଳେ କେବେ ସାହାଯ୍ୟ କରିବେନି, କିନ୍ତୁ କ୍ଲାସମେଟ୍ ଜୁଲିଟା ଖାଲି ଯଦି ୟାଙ୍କୁ କହିଦେଲା ଯେ ପ୍ରଶାନ୍ତ, ତମର ହିଷ୍ଟ୍ରି ନୋଟଟା ଟିକେ ଦେଇଥିବ, ଆଉ ମୋର ସେ ଲାଷ୍ଟ ଆଡ଼ୁ ନା ଟିକେ ଡାଉଟ୍ସ ରହୁଛି ଲାଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଆଉ ମୁଁ ତମକୁ 15 ଦିନ ଭିତରେ ତମ ନୋଟ୍ ଦେଇଦେବି। ମୋ ବାରି ପଛପଟେ ପଶୁଥିବା କଟା ସରାଣ ଖାଇ କହୁଛି, ଆଙ୍କ ଭିତରେ କୋଉଠୁ ସେ ରୋମିଓ ଜନ୍ମ ହୁଏ କେଜାଣି, ଇଏ ସାଙ୍ଗେ ସାଙ୍ଗେ ନୋଟ କ'ଣ, ନୋଟ ସାଙ୍ଗରେ ମନ, ଧନ, ଜ୍ଞାନ, ସ୍ତନ ହେ, କୋଉ କାଦୁଅରେ ଗୋଡ଼ ପକାଇବା ପଚରା ଗୋ।
ଲଜ୍ଜା।
ଆରେ ଏତେ କାଦୁଅ କରୁଛୁ କାଇଁ ବା?
ତାପର ପ୍ରଜାତି ହେଉଛି ମୋ ଘର ଆରପଟ ବୈରାଗୀ ବିଶ୍ୱାଳ ପୁଅ ମଣ୍ଟୁନା। ସେ କି ସେ ଝରଣା ଚୌଧୁରୀ ଝୁଅ ରୂପାଲିକି ଭଲ ପାଇଲା, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଦେଖିବେ ତା ସାଙ୍ଗରେ ମଝିରେ କ'ଣ କଥାବାର୍ତ୍ତା କଲା। ଅଇକା ଏଠି 2 ମାସ ହବ କ'ଣ ସେ ତାକୁ ଛାଡ଼ିକି ପଳେଇଛି। ଯେତେବେଳେ ଘରକୁ ଯାଇ ଦେଖିବେ, ସେ ଘର ଖଟ ଉପରେ ବସିକିନା ପାଟୁ ପାଟୁ କିନା ମୁଣ୍ଡଟାକୁ ପିଟୁଥିବ, ପାଟୁ ପାଟୁ କି ମୁଣ୍ଡ ପିଟୁଥିବ। ତାପରେ ସାଙ୍ଗ ଗୋଷ୍ଠୀରେ ଆମେ ଦିନେ ବଇଛୁ, ମୋର ଖାଲି ଗୋଟେ ସାଙ୍ଗ ଏତିକି କହିଦେଲା, ଏ ସାଙ୍ଗ, ଆଜି ପାଗଟା କ'ଣ ଦେଇଛି ବେ, ଏ ପାଗରେ ଖାଲି ଗରମ ଗରମ ସିଙ୍ଗେଡ଼ା ଖାଇବାକୁ ଇଚ୍ଛା ହଉଛି। ଇଏ ଟୋକା ସେଠି ବସିଥିଲା, ୟାର ତାପରେ ଆରମ୍ଭ ହେଲା କାନ୍ଦଣା। କ'ଣ କହିବି ସାଙ୍ଗ, ଏଇ ପାଗରେ ରାସ୍ତା କଡ଼ରେ ଠିଆ ହେଇକିନା ସିଙ୍ଗେଡ଼ା ଖାଇଲା ବେଳେ ସବୁ ଯାକ ପୁର ଖାଇ ମୋ ମୁହଁକୁ ଖୋଳ ଫୋପାଡ଼ି ଚାଲିଗଲା। ମତେ ଏଣ୍ଡ୍ରେସ ଦେ, ନହେଲେ ମୂଷା ମରା ଦେ, ମୁଁ ଆଉ ରହିବିନି ଏଠି, ମତେ ବିଧାତା ସମ୍ଭାଳେ ଲୋ, ବିଧାତା ସମ୍ଭାଳେ। ୟା ପର ପ୍ରଜାତିଙ୍କୁ ତଳେ ପକାଇ ୟାଙ୍କ ଉପରେ ଘୋଡ଼ା ଚଢ଼େଇ ଦେଲେ ବି ଦୋଷ ଲାଗିବନି। ୟାଙ୍କର ସବୁ ଜାଗାରେ ବହୁ ଆଡ଼ମ୍ବର, କିନ୍ତୁ ଜାଗା ଉପରେ ଲଘୁ କ୍ରିୟା। ଇଏ କ'ଣ କରିବେ ନା, ଯଦି 5 ଜଣ ସାଙ୍ଗ ଗୋଟେ ଫିକ୍ସ କଲେ, ଏ ସାଙ୍ଗ, କେଇଦିନ ଗୋଟେ ଫିଷ୍ଟ କରିବା ଆମ, ଏ ଟୋକାକୁ ଫୋନ୍ କରୁନୁ, ବାହାରେ ଅଛି। ଇଏ ବାହାରେ ଥିବେ, ୟାଙ୍କ କତିକି ଫୋନ୍ଟା ଯିବ, ଇଏ ଫୋନ୍ଟା ଉଠେଇବେ, ହ୍ୟାଲୋ ସାଙ୍ଗ, ସେ ପଟରୁ କହୁଥିବ, ଆରେ ଏ ସାଙ୍ଗ, କେଇ ଦିନ ହେଲା ଗୋଟେ ଫିଷ୍ଟ ଫିଷ୍ଟ ହଉନି, ଚିକେନଟା ହଉ।
କେଇ ଦିନ ହେଲାଣି ହେଇନି, ପାଟିରେ କୁକୁଡ଼ା ବାଜିନି ପରା। ଇଏ ସେଇଠୁ ଯଦି ଲୋକଙ୍କ ମେଳାରେ ଥିବେ, ୟାଙ୍କର ଆହୁଜା ସ୍ପିକର ସାଙ୍ଗେ ସାଙ୍ଗେ ଅନ୍। ଚିକେନ, ଚିକେନ କେତେ? 5 କିଲୋ। ଆବେ 5 କ'ଣ କାମ, ଏବେ ଖାଇବା ପା ପେଟକୁ। 8 ଖଣ୍ଡର ବ୍ୟବସ୍ଥା କରୁନ, 8 କିଲୋ ଖଣ୍ଡେ।
ସବୁବେଳେ ତ ଉତ୍ତରା ବହିଲା ଆଉ।
8 କିଲୋ ଖଣ୍ଡେ ବ୍ୟବସ୍ଥା କର। ଏ ମୋ ପା ଅଛି, ମୋ ପା ଅଛି, ସବୁ ବୁଝିବି। ହ୍ୟାଲୋ।
ଗଭର୍ଣ୍ଣର ତ।
ଇଏ ଗୋଟେ କଥା ନାଇଁ ବେ, ଆମେ ରୋଷେଇ ବାସ କରିବାନି ନାଇଁ, ରୋଷେଇଆ ଗୋଟେ ବ୍ୟବସ୍ଥା କରିଦବା ନା ଆଉ। ରୋଷେଇଆ କଥା ମୁଁ ବୁଝିବି। ନେଇ ନେଇ କେତେ ଟଙ୍କା ନବ କହିଲୁ? କେତେ ଟଙ୍କା ନବ ନେଇ ନେଇକିନା?
ଆରେ କହିବି ପୁରା ବର୍ଷେ ହେଇଗଲା ମ।
କେତେ ନବ ନେଇ ନେଇକିନା? ସବୁ ବ୍ୟବସ୍ଥା ମୁଁ କରିବି, କୋଉ କଥାକୁ ଡରିବାର ନାହିଁ। ଟୋକା ଅଛି।
ଗଭର୍ଣ୍ଣର ତ।
କହିକିନା ଫୋନଟାକୁ କାଟିବେ। ସବୁ ସାଙ୍ଗଯାକ ତାପରେ ୟାଙ୍କରି ଭରସାରେ ରହିବେ। ଯାହା ହଉ ଶଳା ଆଠେଣି ଯିଏ ଜୀବନରେ ଦିଏନି, ସିଏ ଶଳା କହୁଛି ଫିଷ୍ଟ ବାବଦକୁ 1500 2000 ଖର୍ଚ୍ଚ କରିବ। ଫିଷ୍ଟ 2 ଦିନ ଥିବ, ତାପରେ ୟାଙ୍କର ଫୋନ୍ ଆସିବ। ହ୍ୟାଲୋ, ହଁ, ଆରେ ରୋଷେଇଆ, ଆବେ ସେ ନନା ପା ମୋର ଚିହ୍ନା। ହଁ, ଆବେ ମୋ ଆଇ ଶ୍ରାଦ୍ଧକୁ ଆସିନଥିଲା? ହଁ, ଏଇ ପୋଟଳଟା କିଏ କରିଥିଲା କି? ସେଇ କରିଥିଲା ପରା। ସିଏ ପୁରା ଚିହ୍ନା। ତୁ କହିଲେ ଆଜି କହିଲେ ଯେ କାଲି ପହଞ୍ଚିବ। ସିଏ ମତେ କହୁଛି ଚିକେନଟା ଯଦି କରୁଛ କରୁଛ, ଆଉ ତମେ ଭାଇ ଗୋଟେ ଏମିତିଆ ଲୋକ, ତମେ ଗୋଟେ କାମ କର, 4 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ଆଣୁନ, କର୍ଣ୍ଣଫ୍ଲୋର ପକେଇ ଖାଲି ଟିକେ ହାଲକା ଛାଣିଦବା। ହଁ, ତାପରେ କ'ଣ କରିବେ? ଚିକେନ ଚୁଙ୍ଗୁଡ଼ି ପରେ ଭାଲୁ ବ୍ୟବସ୍ଥା ବି ଇଏ କରିଦେବେ। ଆଉ ଇଏ ଗୋଟେ କଥା, ଭାଲୁ ଗୋଟାଏ ପେଟି ଫୋପାଡ଼ିବି ମୁହଁକୁ, କେତେ ଚାଟୁଛ ଚାଟ, ସବୁ ବ୍ୟବସ୍ଥା ମୋର। ସାଙ୍ଗମାନଙ୍କ ମନ ଖୁସି, ଯାହା ହଉ ଶଳା ଯିଏ ଦିନେ ପକେଟରୁ ଆଠେଣି ବାହାର କରେନି, ସେ ଶଳା ଏତେ ଗଦେଇଲାଣି ଆମ ଉପରେ। କିନ୍ତୁ ତାଙ୍କ ଭିତରୁ କିଛି କିଛିଙ୍କର ମନ ଭିତରେ ଉଙ୍କିଟା ମାରୁଥବ, ଶାବୁଳ ତ ଫୁଟେଇକି ବାହାରିବ ଆଉ, ଯେ କ'ଣ ଇଏ ସତରେ ହବ ସବୁ, ଏସବୁ ଜିନିଷ ସତରେ ହବାକୁ ଯାଉଛି, ତାଙ୍କ ମନରେ ସବୁ ଚାଲିଥବ। ଫିଷ୍ଟ ଠିକ୍ ଥିବ ଗୋଟାଏ ଦିନ, ଇଏ ଆସିକିନା ପହଞ୍ଚିଯିବେ ଜାଗା ଉପରେ ସଉଦା ଚିଠା ହେଲା ବେଳକୁ। ସଉଦା ଚିଠା ବେଳେ ଆସିକିନା ସବୁ ସାଙ୍ଗମାନେ ବସିଥିବେ, ସମସ୍ତେ କହିବେ, ଏ ଯାହା ହଉ ଟୋକା, ଏ ପକାବେ ପଇସାଟା ପକା, ଆ ହବ ପା। ସେତିକି ବେଳେ ଆଙ୍କ ମୁହଁଟାକୁ ଦେଖିବେ, ଯେମିତି ସତରେ ସୁଲଭ ଶୌଚାଳୟ ଲେଖା ହେଇଛି ସେ ମୁହଁ ଉପରେ।
ଲଜ୍ଜା।
କ'ଣ କରିବି ସାଙ୍ଗ କହିଲୁ, ବାପାର ଗାଣ୍ଡି ବାଟ ବର୍ଷଟା ବଢିକିନା କାନ ବାଟୁ ରକ୍ତ ବାହାରିଲାଣି। ଟଙ୍କା 200 ଦେବି ଫିଷ୍ଟ ବାବଦକୁ, ପିଆଜ କିଲେ, ସୋରିଷ ତେଲ ନେଇ ଆସିବ। ତାପର ପ୍ରଜାତି ମାନେ ଏମାନଙ୍କ ବିଷୟରେ ନ କହିବାଟା ଭଲ। ଯୋଉଦିନ 300 ଖଣ୍ଡେ ହାରାମି ଏକା ସାଙ୍ଗରେ ବେକରେ ଦଉଡ଼ା ଦେଇକିନା ଟୁଲକୁ ଗୋଇଠା ମାରିଥିଲେ, ସେଇଦିନ ଏମିତିଆ ଛୁଆ ସବୁ ଜନ୍ମ ହେଇଥିଲେ। ଆପଣ ବିଶ୍ୱାସ କରିବେନି, ସେ ଖେଳୁଥିବେ, ବୁଲୁଥିବେ, ହସୁଥିବେ, ଖାଲି ଯାଇ ଏତିକି ପଚାରିଦେବେ, "ଏ ସାଙ୍ଗ, ଆଉ କ'ଣ ଖବର?" ମୁହଁଟାକୁ ଏମିତି ଗୋଲ ହାଣ୍ଡି ମାଠିଆ ଭଳିଆ କରିଦେବେ। କ'ଣ କରିବି ଭାଇ କହିଲୁ, 5 ଟଙ୍କାଟେ ବି ପାଖରେ ନାହିଁ, ଖଇନି ଜାକିବାକୁ ବି ପଇସା ନାହିଁ। ଦେଖୁନୁ, ଯେତିକି ଧଳା ପଡ଼ିଥିଲା ସବୁ ନାଲି ହେଇଗଲାଣି ପୁଣି। କ'ଣ କରିବି କହିଲୁ, ଭାରି ଚଳିବା ଅସୁବିଧା। ବାପା ପଇସା ପଠେଇ ନାହାନ୍ତି ଏଠି ମାସେ ହେଲାଣି। ଟଙ୍କା 150 ଦଉନୁ, ସାହାଯ୍ୟ କରିଥା, ଫେରେଇ ଦେବି, ଫେରେଇ ଦେବି, ବ୍ୟସ୍ତ ନାହିଁ, ସବୁ ପଇସା ଫେରେଇ ଦେବି।
ନା ମ।
ସୁଧମୂଳ ତକା ତୁ ଯାହା କହିବୁ ମୁଁ ସେମିତିରେ ପଇସା ଫେରେଇ ଦେବି। ଯେମିତି ଟଙ୍କା 150 ନେଇଯିବେ, ସାଙ୍ଗେ ସାଙ୍ଗେ ଜିରେ ପ୍ରବଳ ରେଟ୍ରେ ପିଇ ହେଇଗଲା। ଆଉ ଇଏ ମଣିଷ ମାନିବେନି। ଦୟାରେ ତମେ ଯଦି ତାଙ୍କୁ ଟଙ୍କା 150 ଧରେଇ ଦେଲ, ପଇସାଟାକୁ ଧରିଲେ, ପକେଟରେ ପୁରେଇଲେ, ଚାଲିଲେ। 15 ଦିନ ପରେ ତମେ କହିଲେ, ଭାଇ ପଇସାଟା ଦେଲୁନୁ। ଏ ସାଙ୍ଗ ସମ୍ପର୍କ ଭିତରେ ପଇସାକୁ ଆଣୁଛୁ? ତୁ ମୋ ଭାଇ ନା ଭଗାରୀ, ମୋ ବନ୍ଧୁ ନା ଏକେ ରାଇଫଲ ବନ୍ଧୁକ? ଶଳା କାଲି ସକାଳେ ଯଦି ମୋର କିଛି ଭଲ ମନ୍ଦ ହେଇଯିବ, ମୋ ସୁଧିଘର ବାବଦକୁ ତ ମଇଦା ପାଇଁ ବି ତୁ 5 ପଇସାଟେ ଦବୁନୁ। ସବୁ ସୁଝେଇ ଦେବି, ଖାଲି ଚାକିରିଟା ବାଜୁ, ଚାକିରିଟା ବାଜୁ ଖାଲି। ଯିଏ ସବୁ ମୋ ପେଣ୍ଟ ଭିତରେ ବିଛା ଛାଡ଼ିଛ, ଗୋଟି ଗୋଟି କରିକିନା ସମସ୍ତଙ୍କ ଆଠେଣି ସୁଝେଇବି। ଆଉ ଗୋଟାଏ ବିରଳ ପ୍ରଜାତି, ଇଏ ଶଳେ ସବୁ ସାଙ୍ଗ ଗୋଷ୍ଠୀ ଭିତରେ ଥିବା କଥା ଥିବେ। ଯେତେବେଳେ ସବୁ ସାଙ୍ଗମାନେ ପ୍ଲାନ୍ କରୁଥିବେ ଯେ କାଲି ଏଇଟା ବସିବା, କାଚ ଫାଚ ଖାଇବା, ଇଏ ସେ ସମୟରେ କହିଦେବେ, ମୋର ଖାଲି ଟିକେ ଆମ୍ବ ରସ, ମାନେ ମାଜା ଟିକେ ହେଇଗଲେ ହେଇଗଲା, 12 ଟଙ୍କିଆ ମାଜା ଗୋଟେ ନେଇ ଆସିବ, ମୋର ଆଉ କିଛି ଦରକାର ନାହିଁ। ଯେତେବେଳେ ସମସ୍ତେ ଗୋଲ ହେଇକି ବସିକିନା କାଚ ଖାଉଥିବେ, ଇଏ ତାଙ୍କ ପାଖରେ ବସିବେ। ୟାଙ୍କର ଟିକେ ବେଶୀ କତରିଂ, ଇଏ କ'ଣ କରିବେ ନା ବଢ଼େଇ ଦେବେ, ମାଜା ମାଜା ଟିକେ ଦେଲୁ, ମାଜା ଟିକେ ଦେ। ଯେତେବେଳେ ସମସ୍ତେ ପଚାରିବେ, ହେଇରେ ଏ ସମସ୍ତେ କାଚ ଖାଉଛନ୍ତି, ତୁ କାହିଁ ଖାଉନୁ? ଠିକ୍ ସେତିକି ବେଳକୁ ୟାଙ୍କ ମୁହଁରୁ ବାହାରିବ, ନାଇଁ ପା ଘରେ ବୋଉ ମନା କରିଛି, ବୋଉ କହିଛି ମଦ ପିଇବୁନି, ମଦ ପିଇଲେ ଚଉଠି ଦିନ ନାମକରଣ ହେଲା ବେଳକୁ କାଳିସି ଆସିବ, ସିଧା ତଳ ଆଡ଼ୁ କାମୁଡ଼ି ନେଇ ପଳେଇବ। ଯେତେବେଳେ ଦେଖିଦେବେ ତିନି ଚାରିଟା ସାଙ୍ଗ କାଚ ଖାଇକିନା ତାଣ୍ଡବ କଲେଣି, ଇଏ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଗିଲାସ ଭର୍ତ୍ତି କରି ଚାଲିବେ, ପିଇଦେଲ ପିଇଦେଲ, ଘରକୁ ପଳେଇବା, କେତେ ରାତି ହେଲାଣି, ଘରେ ପୁଣି ଯାଇ ଭଲରେ ପହଞ୍ଚ, ଏଠି କେତେ କେତେ ସମୟ ଯାଇ ଏଠି ବସିବା କହିଲ। ଇରେ କାଉ କି ଜାଣେ ପାଚିଲା ବେଲର ସୁଆଦ କ'ଣ। ତା ଭିତରେ କିଏ କାଚ ଖାଇକିନା ଯଦି ଟିକେ ଉଗ୍ର ଅତିରିକ୍ତ ପ୍ରଚଣ୍ଡ ହେଇଗଲା, ସିଏ ସାଙ୍ଗେ ସାଙ୍ଗେ ଆଙ୍କୁ ଡାକିବ, ଏଇ ଭାଇ ପୁଅ ଏଡ଼ା, ମୁଁ ଲେଖିକି ଦଉଛି, ମୁଁ ଯାହା ଲେଖିକି ଦଉଛି ସେଇଟା ନେଇକି ଯିବୁ, ନହେଲେ ହ୍ୱାଟ୍ସଆପରେ ପଠଉଛି ନାଁଟା, ଆଉ ଗୋଟେ ହାଫ୍ଟା କି ଗୋଟେ ହାଫ୍ ଠାରୁ ଟିକେ ଉପରଟା ଆଣିକିନା ଆସେ।
ସରିଗଲା।
ଏଇ 8-10 ଦିନ ତଳର କଥା। ବାହାରେ ବଢ଼ିଆ ପାଗଟା କରିଛି, ସୁଲୁସୁଲିଆ ପବନ ଦଉଛି, ମୁଁ ଗାଡ଼ି ଷ୍ଟାଣ୍ଡଟା ମାରି ବଇଛି। ମୋ ସାଇଡ଼ରେ ଚାରି ପାଞ୍ଚଟା ଟୋକା ବଇଛନ୍ତି। ସେ ଯୋଉ ଚାରି ପାଞ୍ଚ ଟୋକା ବଇଛନ୍ତି, ସିଏ କ'ଣ କରିଛନ୍ତି ନା କାଚ ଆଣିଛନ୍ତି। କାଚ ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବ୍ଲେଣ୍ଡର ସ୍ପ୍ରାଇଟ୍।
ତାଙ୍କ ସାଙ୍ଗରେ ବସିଛି ଗୋଟାଏ ମାଜା ଭକ୍ତ। ମାଜା ଭକ୍ତ ଜଣକ କ'ଣ କରିଛି ନା, ମାଜା ପିଉଛି, ଏମାନେ କ'ଣ କରିଛନ୍ତି ନା ତାଙ୍କର ସେଇ ବ୍ଲେଣ୍ଡର ସ୍ପ୍ରାଇଟ୍ ଲେଖା ହେଇଥିବା କାଚଟାକୁ ଟିକେ ଟିକେ ତାଙ୍କର ନେଇ ଚାଲିଛନ୍ତି। ଟିକେ ଟିକେ ଭିତରେ କାଚଟି ସରିଯାଉଛି। ଆଉ ତାଙ୍କ ଭିତରେ ଯାହାକୁ ଟିକେ ବେଶୀ ଜୋରେ ଧରି ନେଇଛି, ସିଏ ସାଙ୍ଗେ ସାଙ୍ଗେ ପଇସା ବାହାର କରିକିନା ମୁହଁକୁ ଡାଇରେକ୍ଟ ଫୋପାଡ଼ୁଛି। ଯା, ମୁଁ ହ୍ୱାଟ୍ସଆପ୍ରେ ପଠଉଛି ନାଁଟା, ଯାଇକିନା ଭାଟିରୁ ଆଉ ଗୋଟାଏ ଆଣିକିଆ। କିଛି ସମୟ ଗଲା, ଇଏ ବସିଛନ୍ତି, ଇଏ ତାକୁ ଫୋନ୍ କରୁଛନ୍ତି, ତା ଫୋନ୍ କେତେବେଳେ ବିଜି ଆସୁଛି, କେତେବେଳେ କହୁଛି ହଁ ମୁଁ ଯାଉଛି। କଥାଟା କିଛି ବୁଝି ହେଲାନି। ଅଧଘଣ୍ଟା ଏମିତି ବିତିଗଲା। ଆସିକି ପହଞ୍ଚିଲା ବେଳକୁ ବଟର ବାଇଟ୍ ବିସ୍କୁଟ ଏତିକି ଖଣ୍ଡେ ଆଣିକି ଆଇଛି। ତାକୁ ତା ସାଙ୍ଗମାନେ କହିଲେ, ହେଇରେ, ତୁ କ'ଣ ବିସ୍କୁଟ ଆଣିକି ଆଇଛୁ? ଆମେ ତୋତେ କ'ଣ ଆଣିକି ଆସିବାକୁ କହିଥିଲୁ? ସେ ସମୟରେ ସେ କହୁଛି, ମୁଁ ଗଲି, ତମେ ମୋତେ କ'ଣ ଲେଖିକି ପଠେଇଥିଲ ହ୍ୱାଟ୍ସଆପ୍ରେ, ମୁଁ ଦେଖେଇଲି। ସେ କହିଲା, ବାପା, ଏଇଟା ଏଠି ମିଳେନି, ଏଇଟା ଗ୍ରୋସରୀ ଦୋକାନରେ ମିଳେ, ଯା ଦେଖେଇଦେବୁ, ବିସ୍କୁଟ ନେଇଯା। ବିସ୍କୁଟ ଖାଇକି ଚଳେଇ ଦିଅ, ଏତେ ତ ପିଇଲଣି, ପେଟକୁ କ'ଣ ଖାଇବା ଯାଉ, ଘରେ ଯାଇକିନା ଶୋଇପଡ଼ିବ। ମୁଁ ତମ ବନ୍ଧୁଗୋଷ୍ଠୀମାନଙ୍କ ଭିତରେ ଥିବା ବନ୍ଧୁମାନଙ୍କ ବିଷୟରେ ଜଣେଇଲି। ଯଦି ଆପଣମାନଙ୍କର ବି ସେମିତି ବନ୍ଧୁଗୋଷ୍ଠୀ ଭିତରେ ଏମିତିଆ କିଛି ବନ୍ଧୁ ଥାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ହଁ, ଆମ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମନେ କରିକି ସେ ନାଲି ସବସ୍କ୍ରାଇବ୍ ବଟନଟାକୁ ଚାପିକିନା ପୁରା ଧଳା କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।